ଅନୁସନ୍ଧ ଚଳିତ ବର୍ଷର ସମ୍ପୂର୍ଣ୍ଣ ନୂଆ ନାଟକ ଏଇ ମାଟିର କଥା, ଏଇ ମାଟିର ବାସ୍ନା, ଭଗିଆରୁ ଭଗବାନ ପାଲଟିଥିବା ଏକ କାହାଣୀ, ନଖି ନାନୀ ପୁଅ ଭଗିଆ। ନାଟ୍ୟ ରଚନା ଶ୍ରୀଯୁକ୍ତ ଅରୁଣ ବାରିକ।
ଆଉ ଏଇ ଯାତ୍ରାଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ସୁନ୍ଦର ହେଇଛି, ବହୁତ ଭଲ ଲାଗିବ। ମାନେ ଷ୍ଟୋରି ବହୁତ ବଢ଼ିଆ ଅଛି, ଆଉ ନିହାତି ଦେଖନ୍ତୁ।
ଏ ମନା, ହରିଣୀ ଭଳିଆ ଦୌଡୁଛୁ ଆଉ। ଚାଲ ମନ୍ଦିର ଚାଲ, ମନ୍ଦିର ଯିବା, ବାହାରି ପଡିବା, ଚାଲ।
ନାଇଁ, ମୁଁ ମରିଯିବି ବରଂ ତୋ ଭଳି ଗୋଟେ ଅମଣିଷକୁ ମୁଁ ବାହା ହେଇପାରିବିନି।
ତୁ ମତେ କାଇଁ ବାହା ହବୁ? ତୁ ତ ଆଉ କାହା ପ୍ରେମରେ ଉବୁଟୁବୁ ନା। ଏ ଭୁଲିଯା, ଭୁଲିଯା, ସେ ପ୍ରେମ ପ୍ରେମ ସବୁ ଭୁଲିଯା। ତୁ କେବଳ ମଲ୍ହାର ମାଣିଆର। ତୋ ମଝିରେ ଯିଏ ଆସିବ ମୁଣ୍ଡ କରିବ, ଚାଲ।
ଏ ସନ୍ଧ୍ୟା ଭାଇ, ସପନି, ହୀରା, ଆରେ ତମେ ମାନେ ଚାହିଁଛ କଣ? ଏ ମଲ୍ହାର ମାଣିଆ କବଳରୁ ମତେ ବଞ୍ଚେଇ ଦିଅ।
ଆସ ବସରେ ବାଘ ମୋର ଶିକାର ଛଡେଇ ନିଅ, ଦେଖିବି କିଏ କେତେ ମାତ୍ରେ ପିଛା। ଆସ।
ଏ ସନ୍ଧ୍ୟା ଭାଇ, ସପନି, ହୀରା।
ଏଇ, କେହି ଆସିବେନି, କେହି ଶୁଣିବେନି। ମଲ୍ହାର ମାଣିଆକୁ ଦେଖୁ ଦେଖୁ ପ୍ୟାଣ୍ଟରେ ସୁସୁ ହେଇଯିବ।
ଏଇ,
ଶୁଣ ଭାଇ, ନିମନ୍ତ୍ରଣ ରହିଲା, ଭୋଜି ଖାଇବ ଆସିବ। ଯା ଶଳା, ବାହାଘର ହେଇନି, ଭୋଜି ହବ କେମିତି? ଏ ମନା, ଭଲରେ କହୁଛି ମନ୍ଦିର ଚାଲ।
ନାଇଁ, ମୁଁ ଯିବିନି।
ଭଲରେ କହୁଛି ମନ୍ଦିର ଚାଲ।
ନାଇଁ। ଭଲ ଦଶା ଅଛି ତ ପଳେଇ ଯା, ତା ନହେଲେ ମୁଁ ଭଗିଆକୁ ଡାକିବି।
କାହାକୁ ଡାକିବୁ? ଭଗିଆକୁ?
ହଁ।
କୋଉ ଭଗିଆ ନା ସିଏ?
ନଖି ନାନୀ ପୁଅ ଭଗିଆ।
ହଁ।
ବିପଦରେ ପଡ଼ିଲେ ଯେ କାନ୍ଥ ହେଇ ଠିଆ ହୁଏ, ସେଇ ଭଗିଆ।
ଇଲୋ ବୋଉଲୋ।
ନାଇଁ।
ନା ବୋଲୋ, ସେ ନଖି ନାନୀ ପୁଅ ଭଗିଆ।
ଆରେ।
ଶଗଡ଼ ଉପରେ ବଇଛି, ପାନ ଖିଲେ ଖିଲେ ଗାଉଛି, ନାଲିଆ ଗାମୁଛା କାନ୍ଧରେ ପକେଇ କୀର୍ତ୍ତନ କରି ଆଉଛି। ହଁ ଶୁଣୁ, କୋଉ ଭଗିଆ ଫଗିଆ ଆସିବେନି। ଏରିଆର ଗୋଟିଏ ଅଣ୍ଡିରା ମଲ୍ହାର ମାଣିଆ, ବାକି ସବୁ ହିଞ୍ଜିଡ଼ା। ଚାଲ। ଏଇ, ଏଇ, ନା, ଭଲରେ କହୁଛି।
ମୁଁ ତମକୁ ହାତ ଯୋଡୁଛି। ଛାଡ଼ିଦିଅ ମତେ।
ଆରେ, ତମର ଏତେ ସାହସ ହେଇଗଲାଣି? ରାସ୍ତା ଉପରେ ତମେ ମୋ ଝିଅକୁ ଟଣା ଘୋଷରା କରିବ? ହେଁ, ଭଲ ତ ସାହସ, ସେଠୁ ପଳେଇ ଯା।
ଆଉ ତତେ ଭଲରେ କହୁଛି ପଳେଇ ଯା, ଆଉ ନହେଲେ ଗଣ୍ଡି ମୁଣ୍ଡକୁ ଅଲଗା କରିଦେବି।
ଏ, ଚୁପ୍ କର।
ଭାଇ, ତୁ ଚୁପ୍ କର। ଶଳା, ଝିଅକୁ ଦରବଡି କଲଣି, ବାହା କରିପାରୁନୁ, ଚାଲି ଆସିଲା ବାପ ବଣିଆ ଦେଖିବାକୁ। ହଁ ବୁଢା, କେତେ ଥର ତତେ ବାହାର ପ୍ରସ୍ତାବ ଦେଇଛି, ଏକାନରେ ପୁରାଇ ସେକାନରେ ବାହାର କରିଦେଲୁ। ଭଲରେ ବୁଝିଲୁନି, ଭୁଲ କରିବି ତୋରି ଆଗରେ ତୋ ଝିଅକୁ ଟେକି ନେଇ ମନ୍ଦିରରେ ବାହା ପଡ଼ିବି। ଚାଲ।
ବହୁତ ସାହସ ହେଇଗଲାଣି ତମର, ନାଇଁ? ବହୁତ।
ମୋ ବାବାଙ୍କୁ ମାରନି, ଛାଡ଼ିଦିଅ। ଛାଡ଼ିଦିଅ ମୋ ବାବାଙ୍କୁ, ମୁଁ ତମକୁ ହାତ ଯୋଡୁଛି। ଛାଡ଼ିଦିଅ।
ଶଳା, ମୁଁ ମଣିଷ। ଏ ଭଲ ଦଶ ତ ପଳେଇ ଯା। ଡାକ, ତୋ ପୁଅକୁ ଡାକ, ଦେଖିବି କିଏ ମୋର ଉଲ୍ଟେଇବ, ଡାକ।
କାହାକୁ ଡାକିବା ଦରକାର ନାହିଁ। ନା ବସ୍ତି ଲୋକକୁ ଡାକିବି, ନା ମୋ ପୁଅକୁ ଡାକିବି।
ଏ କାହାକୁ ଡାକିବ?
ଡାକିଲେ ସେଇ ଜଣକୁ ଡାକିବି।
ଇଏ।
ନଖି ନାନୀ ପୁଅ ଭଗିଆ, ଯିଏ ତୋ ଭଳିଆ ଦଶ ଦଶଟା ଟଙ୍କାକୁ କାଖରେ ଜାକିଦବ। ହେଁ, ଦେଖିବି ତା ଆଗରୁ କେମିତି ତୁ ରାସ୍ତା ଉପରୁ ମୋ ଝିଅକୁ ରହ, ମୁଁ ଡାକୁଛି।
ହଁ, ଡାକ, ଡାକ। ଡାକ।
ଭଗିଆ ରେ!
ଡାକ। ଶଳା ବୁଢା ଚାଲିଗଲା ମଦୁଆ ଭଗିଆକୁ ଡାକିବ, ସେ ଯେମିତି ବର୍ଷ ଓଲଟେଇ ପକେଇବ। ଏ ମନା, ଭଲରେ କହୁଛି ମନ୍ଦିର ଚାଲ।
ନାଇଁ, ମୁଁ ଯିବିନି।
ତତେ ଭଲରେ କହୁଛି ମନ୍ଦିର ଚାଲ।
ଭଗିଆ!
ଆ, ଯାଏ।
ଭଗିଆ!
ଡାକ।
ଭଗିଆ!
ଡାକ, କେହି ଶୁଣିବନି, ଡାକ।
ଭଗିଆ!
ଆବେ ମୁଁ ନଖି ନାନୀ ପୁଅ ଭଗିଆ। ତୋ ବସ୍ତିର ମା ଭଉଣୀଙ୍କ ଉପରକୁ ଆଖି ଉଠାଇ ଚାହିଁଲେ ତା ଆଖି ମୁଁ ତାଡ଼ି ଦିଏ। ଆଉ ତୁ ମନା ଦେହରେ ହାତ ଦେଇଦେଲୁ। ଆବେ ହାତ ଛାଡ଼, ମନା, ହାତ ଛାଡ଼।
ଜାଣିଛୁ, ତୋ ଆଖି ଦିଟା ମୁଁ ତାଡ଼ି ଦେବି।
ଛେ, ଛଡ଼ା ଦୂରେଇକି ରହ, ହାଣ୍ଡିଆ ପିଇକି ଆଇଛୁ।
ତୋ ହାଣ୍ଡିଆ ଗନ୍ଧ ତ ମୋ ଜୀବନଟା ଆହୁରି ଗନ୍ଧାଇବ।
ହଉ ହେଲା, କେବେ ନା ଉପରେ ଗାଡ଼ି, କେବେ ଗାଡ଼ି ଉପରେ ନା। ଆଜି ତୋ ଦିନ ଥିଲା, କାଲି ମୋ ଦିନ ଆସିବ। ଛାତିରେ ହାତ ମାରି କହୁଛି, ମୋନାକୁ ଯଦି ମୁଁ ବାହା ହେଇଛି, ମୋ ନାଁରେ କୁକୁର ପାଳିବ। ମୋନା କେବଳ ମୋର, ମୋନା ମୋ ଛୁଆର ମା ହବ ଭାଇ।
ଏ ମଲ୍ଲାର ମାଣିଆ ନା ଜମା ଭଲ ଲୋକ ନୁହଁ। ସେ ଯାହା କହିছে ସେଇଆ କରିଦବ।
ହଁ, ଯାହା କହିଛି ସେଇଆ କରିଦବ। ତୁ କାହିଁ ବ୍ୟସ୍ତ ହଉଛୁ? ସେ ତୋର କିଛି କରିପାରିବ?
ତମେ ଜାଣିନ ତାକୁ, ତା ପାଖରେ ଲୋକ ଅଛନ୍ତି, ପଇସା ଅଛି, ପୋଲିସ ବି ତା କଥାରେ ଉଠ ବସ ହଉଛି। ସେ ଯାହା କହିছে ସେଇଆ କରିଦବ। ଦରକାର ପଡ଼ିଲେ ମତେ ଘରୁ ଉଠେଇ ନେଇ ବାହା ହେଇ ପଡିବ।
ତାମାନେ କଣ କହୁଛୁ ତୁ?
ତମେ ମତେ ବାହା ହେଇଯାଅ।
ଆଚ୍ଛା।
ସେତିକିରେ ମୁଁ ବଞ୍ଚିଯିବି।
ଆଚ୍ଛା, ଚୁପ, ଚୁପ। ତୁ କଣ କହୁଛୁ? ତ ମୁଣ୍ଡ କାମ କରୁଛୁ ନା? କିନ୍ତୁ ତୁ ମତେ କାହିଁକି ବାହା ହବୁ? ମୋର ପରା ଘରେ ଗୋଟେ ଝିଅ ଅଛି।
ମୁଁ ଜାଣିଛି ତମର ଗୋଟେ ଝିଅ ଅଛି, ତା ନାଁ ହଉଛି ଖୁସି। କୁହ, ଖୁସିର ମା ମରିଗଲା ପରେ ଖୁସିର କଣ ଆଉ ଗୋଟେ ମା ଦରକାର ନାହିଁ?
ହଁ, ଖୁସିର ମା ଦରକାର ଅଛି।
ଅଛି।
ତା ବୋଲି କଣ ତୁ ମତେ ବାହା ହବୁ?
ହଁ।
ଇରେ, ମୋ ଭଳି ଗୋଟେ ଦୋବେଇ ବାରକୁ କାହିଁକି ବାହା ହବୁ?
ଏଇଥିପାଇଁ ଯେ ମୁଁ ତମକୁ ଭଲ ପାଏ। କୁହ, ତମେ କଣ ମତେ ଭଲ ପାଅନି?
ମୁଁ?
ହଁ।
ମୁଁ ନା।
ହଁ।
ନା, ମୁଁ ତତେ ଭଲ ପାଏନି ଇଚ୍ଛା।
ତାହେଲେ କାହିଁକି ମୋ ବାଟରେ ଗଲାବେଳେ ତମେ ମତେ କଣେଇ କଣେଇ ଚାହଁ? ତାହେଲେ କାହିଁକି ଦାସ ଘର ବାଡ଼ିରୁ ଫୁଲ ଛିଡେଇ ତମେ ମୋ ହାତରେ ଧରେଇ ଦିଅ? ତାହେଲେ କାହିଁକି କାନ୍ଥ ବାଡ଼ିରେ ତମ ନାଁ ସହିତ ମୋ ନାଁ ଲେଖିଦିଅ?
ହଁ ଲୋ ମୁନା, ଏସବୁ କଥା ସତ, ଆଉ ଏ କଥା ବି ସତ ଯେ ମୁଁ ତତେ ଭଲ ପାଏ। ହେଲେ କଣ କରିବି କହିଲୁ? ମୋ ଝିଅ କଥା। ଏ ମନା, ମଲ୍ଲାର ମାଣିଆଠୁ ତତେ ବଞ୍ଚେଇବା ପାଇଁ ଆଜିଠୁ ତୋ ନାଁ ସାଙ୍ଗରେ ମୋ ନାଁକୁ ମୁଁ ଯୋଡ଼ିଦେବି। ମୁଁ ତତେ କଥା ଦଉଛି, ମୁଁ ତତେ ବାହା ହେବି।
ଆଗରୁ ତୁ ଲାଗୁଥିଲୁ ଟିକେ ଟିକେ ନିଜର, ଏବେ ତତେ ହେଇଗଲୁ ଗୋଟା ପରି ତୁମର।
ପବନର ଛୁଇଁ ମତେ କହିଗଲା ଏଥର, ସିନ୍ଦୁରରେ ଦିଶିବି ମୁଁ ବେଶୀ କାଳେ ସୁନ୍ଦର।
ଲାଗୁଥିବ ମତେ ସେ ସିନ୍ଦୁର ସାଥେ, ଲାଗୁଥିବ ମତେ ସେ ସିନ୍ଦୁର ସାଥେ, ନୂଆ ଜହ୍ନ ପରି ଛନ ଛନିଆ ଛନ ଛନିଆ। ଯେତେ ଦେଖିଲେ ବି ତତେ ଲାଗୁ ନୂଆ ନୂଆ, ତୋ ସାଥିରେ ଭାବ ମୋର ସବୁଦିନିଆ।
ଯେତେ ଦେଖିଲେ ବି ତତେ ଲାଗୁ ନୂଆ ନୂଆ, ତୋ ସାଥିରେ ଭାବ ମୋର ସବୁଦିନିଆ।
ଟିକେ ଜଲ୍ଦି ଆ। ଶୁଣିଯା, ଶୁଣିଯା। ତୋର ଘର ଭିତରେ କାମ କରୁଛୁ ସବୁବେଳେ କାମରେ।
କଣ କିରେ ମୋ, କଣ ହେଇଛି? କାହା ଘରେ ନିଆଁ ଲାଗିଗଲା ନା କଣ?
ନାଇଁ, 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 ନାଇଁ। ଏ ଭଗିଆ ଗଲା, କଣ ଟିକେ ଡାକିଦେଲୁ।
ଘରେ ଥିଲେ ତ ଡାକିବି। ସକାଳୁ କାର୍ଡ ଯାଇଛି ଯେ ଯାଇ ତାର ଦେଖା ନାହିଁ। କାହିଁ ତାକୁ କହୁଛୁ ବା?
ନାଇଁ ନାନୀ, ମଲ୍ଲାର ମାଣିଆ ଲୋକମାନେ ଭଗିଆକୁ ଖୋଜୁଛନ୍ତି। ଗାଁ ସାରା ବୁଲିକି ଲୋକମାନଙ୍କୁ ପଚାରୁଛନ୍ତି। ମୁଁ ଜାଣିଛି ମଲ୍ଲାର ମାଣିଆଟା ମୋ ଭଗିଆରେ କିଛି କ୍ଷତି କରିପାରିବନି। ହେଲେ ନାନୀ ଲୋ, କେତେବେଳେ କୋଉ କଥା।
ଯିଏ ଯେମିତି କରିବ ସେ ସେମିତି ପାଇବ। ମୁଁ କଣ କରିବି? ହେଇ ଅନେଇଲୁ, ବାଡେଇକି ତା ଗୋଡ ହାତକୁ ଭାଙ୍ଗି ଦିଅନ୍ତେ କି।
ନାନୀ, ତୁ ଏ କଥା କହିପାରୁଛୁ?
କାହିଁ କହିପାରିବିନି? ନା ନାଇଁ, କାହିଁକି କହିପାରିବିନି? ହଁ, ବସ୍ତିରେ ହଜାରେ ଲୋକ ଅଛନ୍ତି, ସବୁ କଥାରେ ଇଏ କାହିଁକି ଆଗକୁ ବାହାରି ପଡୁଛି? କଣ ପାଇଁ ଆଗକୁ ବାହାରୁଛି? କିଏ ମଲ୍ଲାର ମାଣିଆ ତାର ମୋନା ପଛରେ ପଇଲା? ହଁ, ସେ କଥା ସେ ବୁଝିଥାନ୍ତା, ନହେଲେ ତା ବୋପା ବୁଝିଥାନ୍ତା। ଇଏ କାହିଁକି ମଝିକି ଆଉଥିଲା?
କାହିଁକି ନା ଇଏ ହଉଛି ବସ୍ତିରେ ଗୋଟିଏ ଟୋକା। ମୋ ଭଗିଆ ଟୋକା।
ଥାଉ ବା, ସେଥିରୁ ଏତେ କଣ ମିଳିବ ବା? ଆଁ,
ଖାଇବି। ଦେଲୁ, ଖଣ୍ଡିରେ ଦେଲୁ, ମୁଁ ଖାଇକି ଶୋଇପଡ଼େ, ମତେ ଜୋରେ ଭୋକ।
ଓ, ମୁଁ ଦେବି, ତୁ ଖାଇକି ଶୋଇପଡିବୁ। ଭୋକ ହଉଛି? ଆଁ? ଭୋକ କାହିଁକି ତତେ ହଉଛି ବା? ଖାଇବୁ କଣ ପାଇଁ? ମଦରୁ ତ ପେଟ ପିଇ ଦେଇଛୁ, ଆଉ ଖାଇବା ତୋର କଣ ଦରକାର ବା?
ଲାଗୁଛି କଣ ପାଇଁ? ସକାଳୁ ଟଙ୍କା ଯୋଗାଡ଼ କରିବାକୁ ଯାଇଥିଲି, ସନ୍ଧ୍ୟା ହେଇଗଲା, ଟଙ୍କାଟେ ମୁଁ ଯୋଗାଡ଼ କରିପାରିଲିନି। ମୁଁ ତ ଟେନସନ ହେଇଗଲା, ସେଇ ଟେନସନରେ ଟିକେ ମଦ ପିଇଲି।
ଚୁପ୍ କର କୁଳାଙ୍ଗାର। କହିଲା ଟେନସନରେ ମଦ ଟିକେ ପିଇଦେଲି। ହେଇ ହେଇ, ତୁ ଟଙ୍କା ଯୋଗାଡ଼ କରୁଥିଲୁ ନା ସେ ମନୋହର ମାଣିଆ ସାଙ୍ଗରେ ବାଡ଼ା ପିଟା କରୁଥିଲୁ? ବାପ ପାଇଁ ବେଶ ତ ହଉଥିଲୁ ନା ତା ତଳ ସାହି କନେଇକି ନେଇ ଡାକ୍ତରଖାନା ଯାଇଥିଲୁ ବେ?
ବୋଲ, କନେଇର ନୁହଁ, ବଞ୍ଚିବା ଦରକାର ଥିଲା ନା ବୋଉ।
ତାହେଲେ ତୋ ବାପ ମରୁ, ମରିଯାଉ ସେ।
ବୋଉ, ତୁ ବାପାଙ୍କୁ ସେମିତି କହିବୁ?
ନା, ମୁଁ କାହିଁକି କହିବି ବା? ଡାକ୍ତର କହିଛନ୍ତି ତୋ ବାପ କଲିଜାରେ କଣ ଗୋଟାଏ କଣା ହେଇଯାଇଛି, 2 ଦିନ ଭିତରେ ଅପରେସନ ନ କଲେ ତୋ ବାପକୁ ଆଉ ପାଇବୁନି ରେ ଭଗିଆ। ଏ ଭଗିଆ, ତୋ ଦେହ ଟିକେ ଖରାପ ହେଇଗଲେ ଏଇ ବାପ ଖାଇବା ପିଇବା ଛାଡି ଦଉଥିଲା, ତତେ କାନ୍ଧରେ ପକେଇ ଡାକ୍ତରଖାନା ଦୌଡୁଥିଲା। ଦିନେ ଏମିତି ହେଲା ଯେ ତୋ ଦେହ ବହୁତ ଖରାପ ହେଇଗଲା, ଆଖରେ ଟଙ୍କାଟିଏ ନଥିଲା। ଏଇ ବାପ, ଏଇ ବାପ ତା ଦେହରୁ ନିଗାଡ଼ି ଦି ବୋତଲ ରକତ ବିକିଦେଲା। ଯୋଉ ବାପ ତୋ ପାଇଁ ଏତେ ସବୁ କରିଥିଲା, ସେଇ ବାପ ଆଜି ତୋର ଜୀବନ ମରଣ ଦି ଛକିରେ। ହେଲେ ତୁ ଏମିତି ଚକିଆ ପୁଅ, ମଦ ପିଇକିରି ବୁଲୁଛୁ, ଲୋକଙ୍କ ସହିତ ବାଡ଼ା ପିଟା କରୁଛୁ। ଏଇ ଘରେ ତୁ ପୁଅ, ସେ ତ ବାପା। ହେଇ, କି ପୁଅ ତୁ ଆମର ବା? ହଁ, କି ପୁଅ ତୁ? କି ବାପା ସେ ତୋର ବା? କି ପୁଅ ତୁ?
ବୋଉ, ବୋଉ, ମୋ କଥା।
ନଖି, ଏ ନଖି, ତାକୁ ବାଡ଼ଉଛୁ କାହିଁକି? ଆରେ, ତାକୁ ମାରୁଛୁ କାହିଁକି? ଏ ନଖି, ଆରେ ନଖି, ତାକୁ ଛାଡ।
ଯା, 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 ବାହାର ଯା ମୋ ଘରୁ, ତ ମୁହଁ ଜାଣା ନାହିଁ। ବାହାର ମୋ ଘରୁ, ବାହାର, ତ ମୁହଁକୁ ମୁଁ।
ହଉ ହେଲା, ତୋରି କଥା ହଉ। ଆଜି ରାତିରେ ମୁଁ ଖାଇବିନି, ଉପାସରେ ଶୋଇବି, ପାଣି ଗିଲାସ ବି ଛୁଇଁବିନି। ହେଲେ ମତେ କହିଲୁ, ତୁ ଶାନ୍ତିରେ ଶୋଇପାରିବୁ ତ? କହୁନୁ, କହୁନୁ।
ବହୁତ ଶାନ୍ତିରେ ଶୋଇବି।
ବୋଉ।
ଯା, କୁଳାଙ୍ଗାର କୋଉଠିକାର, ବାହାର ମୋ ଘରୁ। ଉପାସରେ କୁଳାଙ୍ଗାର।
ଜମା ତତେ ନିଦ ହବନି।
ଦବନି।
ରାତି ସାରା ଖାଲି ଏପାଖ ସେପାଖ, ଏପାଖ ସେପାଖ, ଏପାଖ ସେପାଖ ହବୁ। ତୋର ମନେ ପଡିବ, ଆହା, ମୋ ଭଗିଆଟା ବଡ ଖିଆଟା, ଖାଇଲା ବେଳେ ଆଗରେ ପଛରେ ମାଗେ। ଏଡ଼େ ବଡ ରାତିଟା ତାକୁ ମୁଁ ଉପାସରେ ଶୋଇଦେଲି। ହେ ଦଇବ, ତୁ ତେଲେ ବୁଝିବୁ ରେ। କହୁନୁ।
କାହିଁକି କହିବି? ତୁ ତ ସବୁ କହୁଛୁ, ମୁଁ କାହିଁକି କହିବି? କେ ତତେ ଖାଇବାକୁ ଦବ ମୁଁ ଦେଖିବି। କୋଉ ଦଇବ ଆଇବ ତତେ ଖାଇବାକୁ ଦବ ମୁଁ ଦେଖିବି ବା। ହଁ, ମୁଁ ବି ନଖି ନାନୀ ବା। ହେଇଟି ଭଗିଆ ପା, ତମେ ଚାହିଲ ତମ ଦେହ ମୁଣ୍ଡରେ ଟିକେ ହାତ ମାରିଦେଲେ ମୁଁ ଶୋଇବି। ସକାଳୁ ବହୁତ କାମ, ଗୋବର ଚକଟା କାମ କାଲି ଅଛି।
ଆଚ୍ଛା ଆଚ୍ଛା ଆଚ୍ଛା।
ବୋଉ, ବୋଉ।
ମାରନା, ମାରନା ତାକୁ। ତୁ ଚାଲ, ମୁଁ ଯାଉଛି, ଚାଲ।
ବାବା, ଦେଖିଲ ବୋଉ କେମିତି ରାଗିକି ପଳେଇଲା, ଦେଖିଲ?
କାହିଁକି ତୁ ଏମିତି ହଉଛୁ? କାହିଁକି ଏମିତି ଭୁଲ କରୁଛୁ? ଆଁ, ଭୁଲ କରିଛୁ ମାନେ ଭୋଗିବୁ। ରାତି ସାରା ଉପାସ ରହିବୁ। କାହିଁ ପାଣି ଗ୍ଲାସ ଦେବି? ସବୁବେଳେ ସେମିତି ହେଲୁ, ସବୁବେଳେ।
ନାଲି ଚା ଟିକେ ପିଇକି ଯାଇଥିଲି, ଭାବିଥିଲି ଘରକୁ ଯିବି, ବୋଉ ପେଟ ପୁରା ଖାଇବାକୁ ଦବ, ଖାଇକି ଶୋଇବି। ସେ ପାଠ ହେଲାନି। ଆଜି ରାତିରେ ଭଗିଆକୁ ଉପାସରେ ଶୋଇବାକୁ ପଡିବ। ଶୋଇବୁ।
ବାପା, ବାପା, ଉଠୁନା ବାପା।
ଏଇ, କିରେ, ତୁ କୁଆଡେ?
ମୁଁ ତମ ପାଇଁ ଖାଇବାକୁ ଆଣିଛି।
କିରେ, ତୁ ମୋ ପାଇଁ ଖାଇବା ନେଇକି ଆସିଲୁ, ତ ବୁଢୀ ମା ଦେଖିନି ତ?
ସେ ଦେଖିଥିଲେ କଣ ମୁଁ ଆଣିପାରିଥାନ୍ତି କି? ସେ ଦେଖିନି, ମୁଁ ଲୁଚି ଲୁଚିକି ନେଇ ଆସିଛି।
ବାহ, ଚମତ୍କାର କାମ ଟିକେ କରୁଛୁ। ଆଉ କଣ କିରେ, ସିଏ ଦେଖିଲେ ରାଗିବ, ତୁ ଯା, ଭିତରକୁ ଯା।
ସେ ରାଗିବ ବୋଲି ମୋ ବାପା କଣ ଉପାସରେ ଶୋଇବେ? ତମେ ଆଙ୍କର ବାପା, ସେ କିଛି ଜାଣିପାରିବନି। ଯେମିତି ତମ ବୋଉ ତମକୁ ଖୋଇଦିଏ, ଠିକ ସେମିତି ମୁଁ ଆଜି ତମକୁ ଖୋଇଦେବି।
ହେଇଲୋ ବକଟି ଟୋକି, ତୋର ଏଡ଼େ ବହପ, ମେତେ ଲୁଚେଇ ଲୁଚେଇ ମୋ କୁଣ୍ଡ ତଳୁ ଖାଇବା ନେଇ ଚାଲି ଆଇଲୁଣି। ହାଁ, ଏବେ ପୁଣି ଖୋଇ ଦବାକୁ ବଇଛୁ। କିଏ ହେଲା ତୁ? ଇଲା କୋଉ ଦିନ ତୁ ଜନ୍ମ ହେଲୁ ବା? ମୋ ଆଗରେ ମୋ ଭଗିଆକୁ ତୁ ଖୋଇଦବୁ? ଇଲା ସେତିକି କାନ୍ଦିଲିଣି ରେ ଭଗିଆ, ଜମା ନିଦ ହେଲା ନାହିଁ। ଖାଲି ଏକଡ଼ ସେକଡ଼ ହେଲି। ଭାବିଲି, ବଡ଼ ଖିଆଟା ମୋର ଏଡ଼େ ବଡ଼ ରାତିରେ କେମିତି ଉପାସରେ ଶୋଇବ? ତୁ ଉପାସରେ ଶୋଇଲେ ମତେ ମରଣ ହେଇଯିବ ରେ ପୁଅ। ରାତି ପାଇଲା ବେଳକୁ ମୋ ନାତେବେ।
ଟିକେ ଚୁପ୍ ହେଲୁ ତୁ।
ତୁ ଆଁ କଲୁ, ମୁଁ ତତେ ଖୋଇଦିଏ। କି ତୁ ବଡ଼ ଆଁ କର।
ତା କଙ୍କଣ ମତେ ମାଗିବ, କୋଉଠୁ ଦେବି ମୁଁ ତା କଙ୍କଣ? ମୋ ପାଖରେ ତ ବାସ୍ ଭାଇ ଗୋଟିଏ କଙ୍କଣ ଅଛି, ଯୋଉଥିରେ ଲେଖା ହେଇଛି ଭଗିଆ। ସେ କୁସୁମ ଲେଖା ହେଇଥିବା କଙ୍କଣକୁ ମୁଁ ଆଜି ବି ଖୋଜୁଛି ରେ ମେଘ, ପାଇନି। ଫେରିଯା, ଫେରିଯା ମେଘ, ଫେରିଯା।
କାଲିଠାରୁ ଫୋନଟା ବି ସୁଇଚ୍ ଅଫ୍। କୁଆଡ଼େ ଗଲେ, କୋଉଠି ରହିଲେ, କଣ କଲେ, କିଛି ବି ଖୋଜ ଖବର ନାହିଁ। କଣ କରିବି? ବାପା ଆଉ ମନା ଖୋଜିବାକୁ ଯାଇଛନ୍ତି, ହେଲେ କଣ ହବ, ସେ ବି ଯାଇ ଫେରିଲେନି। ମତେ କାହିଁ କିଛି ଭଲ ଲାଗୁନି। ବାପା, ତମ ପୁଅଙ୍କର କିଛି ଖବର ପାଇଲ ନା?
ନାଇଁ ରେ ମା।
ପତି ନେବି, ଏପର୍ଯ୍ୟନ୍ତ ବାଟ ଖୋଜି ପାଉନି। ତଥାପି ମୁଁ ଖୋଜିବି, ବାଟ ଖୋଜିବି, ମୁଁ ନିଶ୍ଚୟ ଖୋଜିବି। ମନା, ମନା।
ମନା ରେ ମନା, ଏ ରାତି ଅଧରେ ସଜବାଜ ହେଇ କୁଆଡେ ବେ?
ମଲ୍ଲାର ମାଣିଆ ଘରକୁ ଯାଉଛି।
କଣ, ମଲ୍ଲାର ମାଣିଆ ଘରକୁ? କିରେ, ସେଇଟା ଘରକୁ କାହିଁ ଯାଉଛୁ?
ସେ ଅମଣିଷକୁ ମୁଁ ବାହା ହେବି।
ମୁଣ୍ଡଟାକୁ କୋଉଠି ପିଟି ଦେବି। ଏଇଟା ଅନେଇଲୁ, ବାହାବୁ ବାହାବୁ ବୋଲି ମୋ ପଛରେ ହାତ ଧୋଇକି ପଇଲୁ, ଆଉ ମୁଁ ଯେମିତି କହିଲି ହଉ ହେଲା ମୁଁ ବାହା ହେବି, କଣ ମୁଁ ମଲ୍ଲାର ମାଣିଆକୁ ବାହା ହେବି। ବାସ୍, ମିଛେଇ କୋଠିକା।
ମୁଁ ମିଛ କହୁନି, ଯାହା କହୁଛି ସତ କହୁଛି।
ହଁ, ତତେ ମୁଁ ଚିହ୍ନିନି, ତୁ ପରା ମିଛକୁ ସତ ଭଳିଆ କହିବୁ।
ତାହେଲେ ଅପେକ୍ଷା କର, ମୋ ବାହାଘର ସରିଗଲା ପରେ ସତ କଣ ମିଛ କଣ ଜାଣିପାରିବ।
ତୁ ଏମିତି କଣ କହୁଛୁ?
ତମକୁ ମୁଁ ଆଜିଠାରୁ ଭୁଲିଗଲି। ତମ ସହିତ ମୋର କିଛି ବି ସମ୍ପର୍କ ନାହିଁ। ତମେ ମୋର କେହି ନୁହଁ, କିଛି ନୁହଁ।
ଏ ମଲା, ଏଇ, ମୋ ମୁହଁକୁ ଅନେଇଲୁ। ଏବେ ଯୋଉ କଥା କହିଲୁ, ମୋ ମୁଣ୍ଡ ଉପରେ ହାତ ରଖି କହ, ମୋ ମୁଣ୍ଡ ଉପରେ ହାତ ରଖି କହୁନୁ, ଆରେ କହ।
ମୁଁ ମଲ୍ଲାର ମାଣିଆକୁ ବାହା ହେବି। ତମେ ମୋର କେହି ନୁହଁ, କିଛି ନୁହଁ।
ଏଇ, ଏଇଥିପାଇଁ ଦାସଘର ବାଡ଼ିରେ ମୁଁ ଫୁଲ ତୋଳିକି ଦଉଥିଲି। ଯା ଦେଖିବୁ ଯା, ଏବେ ବି କାନ୍ଥ ବାଡ଼ରେ ତୋ ନାଁ ସାଙ୍ଗରେ ମୋ ନାଁକୁ ମୁଁ ଯୋଡ଼ିକି ଲେଖିଛି। ଆଉ ତୁ କହିଲୁ କଣ ମୁଁ ମଲ୍ଲାର ମାଣିଆକୁ ବାହା ହେବି।
ମୁଁ ଯାହା କହୁଛି ଠିକ କହୁଛି।
ହଁ, ତୁ କେବେ ଭୁଲ କହୁଛୁ, ଆଜି ଠିକ କହିବୁ। ହେଲେ ମୁଁ ଜାଣିଛି ୟା ପଛରେ କିଛି ଗୋଟେ କାରଣ ଲୁଚି ରହିଛି। ହଁ ମନା, ସେ କାରଣଟା କଣ? ଆରେ ମତେ କହୁନୁ ସେ କାରଣଟା।
ଆଉ ଯଦି ବଞ୍ଚି ରହେ, ତାହେଲେ କେବେ ନା କେବେ ତମ ସହିତ ମୋର ଦେଖା ହବ। ଆଉ ସେତେବେଳେ ବାଟ ଭାଙ୍ଗି ଚାଲିଯିବନି। ଥରୁଟିଏ ମତେ ପଚାରିବ, ମନା, ତୁ କେମିତି ଅଛୁ?
ଲାଗୁଥିବ ମତେ ସେ ସିନ୍ଦୁର ସତେ, ଲାଗୁଥିବ ମତେ ସେ ସିନ୍ଦୁର ସତେ, ନୂଆ ଜହ୍ନ ପରି ଛଲିଆ। ଯେତେ ଦେଖିଲେ ବି ତତେ ଲାଗୁ ନୂଆ ନୂଆ, ତୋ ସାଥିରେ ଭାବ ମୋର ସବୁଦିନିଆ।
ଯେତେ ଦେଖିଲେ ବି ତତେ ଲାଗୁ ନୂଆ ନୂଆ, ତୋ ସାଥିରେ ଭାବ ମୋର ସବୁଦିନିଆ।
ଶୁଣ, ଏଇ ହଉଛି ସେଇ ପଟେ କଙ୍କଣ। ସେଦିନ ଝଡ଼ ବର୍ଷା ରାତିରେ ତା ହାତରୁ ନେଇ ଆସିଥିଲି, ଯୋଉଥିରେ ଲେଖା ଅଛି କୁସୁମ, ଆଉ ପଟେ ଲେଖା ଥିଲା ଭଗିଆ। ଭଗିଆ କୁସୁମ, କୁସୁମ ଭଗିଆ। ଭଗିଆ ଖୋଜୁଛି କିନ୍ତୁ ପାଇବନି। ଓ ଟେନସନ, ଟେନସନ। ଗୋଟେ ଘଣ୍ଟା ହେଇଗଲା, ସେ ଟୋକି ଆସିଲାନି। ନ ଆସୁ, ଭାଇକୁ କାଟି ପିସ୍ ପିସ୍ କରି ବାପ ପାଖକୁ ପଠେଇଦେବି।
ହଁ, କହ, କଣ ହେଲା? ମୋ ଭଉଣୀ ହାତ ଧରି ପାର୍କରେ ବୁଲୁଛି। ଏ ଯିଏ ଶଳାକୁ ଉଠେଇ ଆଣ। ହଁ, ଉଠେଇ ଆଣ, ଉଠେଇ ଆଣ। ଶଳା, ତୋର ଏତେ ସାହସ, ମୋ ଭଉଣୀ ହାତ ଧରି ପାର୍କରେ ବୁଲିବୁ? ଶଳା, ତୋ ଡେଣା କାଟିଦେବି ହରାମଜାଦା। ତୁ ଖାଲି ମୋ ସାମ୍ନାକୁ ଥରେ ଆ। ଭାଇ ଟୋକା, ମୋ ଭଉଣୀ ହାତ ଧରି ପାର୍କରେ ବୁଲୁଥିଲୁ କଣ ପାଇଁ? ସେ କଣ ତୋ ମାଇପ?
ବାଜେ କଥା କରନ୍ତୁନି।
ହଁ, ଅସଲ କଥା କହିଲେ ଟୋକାକୁ କାଟୁଛି ଆଉ। ଭାଇ, କାହିଁକି ତା ହାତ ଧରି ବୁଲୁଥିଲୁ ଭାଇ?
କାହିଁକି ନା ମୁଁ ଜାଣିବି କି ଭଲ ପାଇ ତାକୁ ମ୍ୟାରେଜ କରି କେନ୍ତା
କହିଯା, ମନକୁ ଯାଉଛି କହିଯା। ସେ ମୋ ଛୁଆର ମା ହବ, ସକାଳୁ ଉଠି ଚା ବାଟି ଦବ। ଏଇ ତାର ଚାକର ହବାର ଯୋଗ୍ୟତା ଅଛି? ଚାଲି ଆସିଲା ପ୍ରେମ କରିବାକୁ। ଭାଇ, ତୋ ବାପର କେଇ ଖଣ୍ଡ ଗାଡି ଅଛି ଭାଇ? ତତେ ପଚାରୁଛି ବା, ତୋ ବାପର କେଇ ଖଣ୍ଡ ଗାଡି ଅଛି?
ଗାଡି ନାହିଁ, ଆମ ଘରେ କେବଳ ଖଣ୍ଡେ ସାଇକେଲ ଅଛି।
ତୋ ବାପର କେଇଟା ପ୍ଲଟ ଅଛି?
ଆମର ପ୍ଲଟ ନାହିଁ, ଘରଟିଏ ଖଣ୍ଡେ।
ତମର କେତେ ମାଲା ଘର?
ଆମର କୋଠା ଘର ନୁହଁ, ଚାଳ ଘର।
ଇନ୍ଦିରା ଆବାସ ପାଇନ ନା? ଶଳା, ଘର କରିଦେଲେ କୁଲାରେ କୁଲା ପାଉଁଶ ହବନି, ଚାଲି ଆସିଲା ପ୍ରେମ କରିବାକୁ।
କଥା ଟିକେ ଶୁଣନ୍ତୁ।
ବା, ତୁ କଣ ଶୁଣେଇବୁ ମତେ? ତୋ ଭଳିଆ ମୁଁ ହଜାରେ ଟୋକା ଦେଖିଛି, ପାଠ ନଥିବ, ଘରେ ଖାଇବାକୁ ନଥିବ, ଚାଲି ଆସିବେ ପ୍ରେମ କରିବାକୁ। ତୁ ଶଳା ବି ସେଇ କାଟଗୋରୀ। ଭାଇ, ତୁ ଅଙ୍ଗନବାଡି ଯାଇଛୁ ନା? ମତେ ଡାଉଟ ହଉଛି। ଶୁଣୁ, ଭଲରେ କହୁଛି, ମୋ ଭଉଣୀ ଜାହ୍ନବୀକୁ ଭୁଲିଯା।
ଜାହ୍ନବୀ ମୁଁ ଭୁଲି ପାରିବିନି।
ଭୁଲିଗଲେ ବଞ୍ଚିଯିବୁ।
କହିଲି ପରା, ଭୁଲି ପାରିବିନି।
ଚଢେଇ କଥାବାର୍ତ୍ତା କରୁଛୁ ଅନାନି। ଭଲରେ କହୁଛି, ଭୁଲି ଯା, ତାଙ୍କ ଦୁନିଆରୁ ଭୁଲେଇ ଦେବି।
ମୋ କଥା ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ।
ତୁ କଣ ବୁଝ?
ମୁଁ ଜାହ୍ନବୀ ଭୁଲି ପାରିବିନି।
ଭାଇ, ତମେ କଣ କରୁଛ? ତମେ ଯାହା ଉପରେ ହାତ ଉଠଉଛ ଜାଣିଛ ସେ କିଏ? ତାଙ୍କ ପରିଚୟ କଣ?
କିଏ ସେ? କଣ ତା ପରିଚୟ?
ସିଏ IAS Jaydev Mohapatra. କାଲି ରେଜଲ୍ଟ ବାହାରିଲା, ଅଲ୍ ଇଣ୍ଡିଆ ର୍ୟାଙ୍କରେ ସେ ଟପ୍ 10 ରେ ଅଛନ୍ତି। ତାଙ୍କୁ ମ୍ୟାରେଜ କରିବା ପାଇଁ ହଜାରେ ଝିଅ କ୍ୟୁରେ ଠିଆ ହେଇଛନ୍ତି। ତମେ ତାଙ୍କ ଉପରେ ହାତ ଉଠେଇଦେଲ।
ଆଉ ଜାହ୍ନବୀ, ମୋ ବିଷୟରେ କିଛି ବି କହିବା ଦରକାର ନାହିଁ। ତମକୁ ଭଲ ପାଇବାର ପୁରସ୍କାର ମୁଁ ପାଇସାରିଛି।
ସବୁ ଭାଇଙ୍କ ଭୁଲ, ତାଙ୍କରି ପାଇଁ ଜୟ ଏମିତି ମନ କଷ୍ଟ
ନାଇଁ, ଭୁଲଟା ତାଙ୍କର ନୁହଁ, ଭୁଲଟା ମୋର।
ଜୟ।
ମୋର ପ୍ରଥମ ଭୁଲ ତମକୁ ଭଲ ପାଇବାର ନଥିଲା।
ଜୟ।
ମୋର ଦ୍ୱିତୀୟ ଭୁଲ ତମ ମ୍ୟାରେଜ ପ୍ରପୋଜାଲକୁ ଆକ୍ସେପ୍ଟ କରିବାର ନଥିଲା।
ଜୟ, ମୋ କଥା ଟିକେ ଶୁଣ।
ମୁଁ ଆସୁଛି ଜାହ୍ନବୀ।
ନାଇଁ।
ତମେ ତମ କୋଠା ଘରେ ମୁଁ ଆମ ଚାଳ ଘରକୁ ଯାଉଛି।
ନାଇଁ ଜୟ, ତମେ ମତେ ଛାଡି ଯାଅନି। ଜୟ, ଜୟ, ମୋ କଥା ଶୁଣ ଜୟ, ମତେ ଛାଡି।
ସିଆଡ଼େ କୁଆଡ଼େ? ଏଇଟା କାହା ଘର କି? ନା, ସେ କିଏ? ମୋର ଗୋଟିଏ ଏକମାତ୍ର ଭଉଣୀ। ମୁଁ ତା ବଡ଼ ଭାଇ, ତମର କଣ ହେବି? ଶଳା। ଶଳା ମାନେ କଣ? ବଡ଼ ଭାଇ ସଦୃଶ, ବଡ଼ ଭାଇ ଭଳିଆ, ବଡ଼ ଭାଇ ତ। ଆଉ ଯଦି ଭଲ ପାଇବା ଅଛି, ସମ୍ମାନ ଅଛି, ଏଠି ରହିବ। ଯଦି ଭଲ ପାଇବା ନାହିଁ, ଛାତିରେ ଚଢିଯିବ, ଚାଲିଯିବ। ମୁଁ ଶୈଳୀ ସମ୍ପର୍କ କାଟିଦେଇ ଚାଲିଯାଅ।
ଭାଇ, କଣ କରୁଛ ଏସବୁ କହିଲ? ଜୟ, ଜୟ, ଜୟ।
ଚଢିଗଲେ ବି ଛାଡ଼ିବି।
ଭାଇ।
ମୋର ଭୁଲ ହେଇଯାଇଛି, ତମ ହାତ ଧରିଛି, ମତେ କ୍ଷମା କରିଦିଅ।
ମୋ ହାତ ଛାଡ଼ କହୁଛି।
ହାତ ଛାଡ଼ିଲେ ଗୋଡ଼ ଧରିଦେବି, କିନ୍ତୁ ତମ ଭଳିଆ ଟୋକାକୁ ମୁଁ ଛାଡ଼ିବିନି। କି ଗୋଡ଼ ଏ ଗୁଟ ଭଳିଆ ହେଇଛି।
ଭାଇ।
ଓଇ।
ତାଙ୍କର ଗାଡି ମଟର କିଛି ନାହିଁ, କେବଳ ଖଣ୍ଡେ ସାଇକେଲ ଅଛି।
ଚଳିବ।
ତାଙ୍କ ବାପାଙ୍କର ସେମିତି କିଛି ଦାମିକା ପ୍ଲଟ ନାହିଁ, ଘରଟିଏ ଖଣ୍ଡେ ଅଛି।
ଚଳିକି ପଡ଼ିବ।
ମୋର କୋଠା ଘର ନୁହଁ, ଚାଳ ଘର।
ହେଁ?
ମାଟି କାନ୍ଥ।
ମୁଁ ଆଉ ସବୁ ଚଳେଇ ସାରିଲିଣି। ଡୋଜର ଲଗେଇ ସେ ମାଟି ଘରକୁ ଭାଙ୍ଗିଦେବି, ଇଟା କୁଟେଇ ଦେବି, ଅଲ୍ଟ୍ରାଟେକ୍ ସିମେଣ୍ଟ ନାଦି ଦେବି, ଛଅ ତାଲା କରିଦେବି। କଣ ହବ? ଆସିଛି ଏକା, ଯିବୁ ମୁଁ ଏକା। ସବୁ ସ୍ୱାର୍ଥକୁ ମୁଁ ତ୍ୟାଗ କରିଦେବି। ମୁଁ ଏବେ ଶାସଙ୍କର ଭାଗ ନେବି, କିନ୍ତୁ ତମ ଭଳିଆ ଟୋକାକୁ ଛାଡ଼ିବିନି। କି ଟୋକା!
ମାରୁଥିଲି ଏଗୁଡ଼ା।
ଆଉ ମାରିବିନି, ଅଭ୍ୟାସ ଅଛି ତ। ଭାବିନବ ବାହାଘର ଆଗରୁ ସଳବେଦନା ମାରିଦେବି। କି ଟୋକା, କି ଛାତି, କି ଗୋରା ବୟ।
ସେ ନଜର ନ ଶୁଣି ଭୁଲ କରିବା ତମର ଗୋଟେ ଅଭ୍ୟାସ ହେଇଗଲାଣି। ଭିଣେଇ କରିବାକୁ ଯଦି ଏତେ ଇଚ୍ଛା, ତାହେଲେ ତାଙ୍କ ଉପରକୁ ହାତ ଉଠଉଥିଲ କଣ ପାଇଁ?
ଏ ମୁଁ କଣ ଜାଣିଥିଲି ତୁ ଆଇଁଷ ଜଇ ପସନ୍ଦ କରୁଛୁ?
ଆଉ କଣ ଜାଣିଥିଲ?
ମୁଁ ଭାବିଲି ତୋ ଛତରା ମାତ୍ରା। ଦୁନିଆଟା ଆଗ ଖରାପ। ତମେ ଏକ ନମ୍ବର ଟୋକା, କାଚ ଟୋକା, କି ରସଗୋଲା ଭଳିଆ ଗାଲ ହେଇଛି।
ସମସ୍ତଙ୍କୁ ଗୋଟେ ନିକିତିରେ ପକେଇ ଦଉଛ ନୁହଁ? କଣ?
ତମର କୁତକୁତ ଅଛି କି?
ହେଁ?
ମତେ କ୍ଷମା କରିଦିଅ, ମୋର ଭୁଲ ହେଇଯାଇଛି। କାନ ଧରୁଛି, କହିବ ଉଠି ବସ। ମନ ବୁଝିନି।
ମୋ ମନ ବୁଝିଗଲାଣି, ସେତିକି।
କ୍ଷମା କରିଦେଲ? ତମର ସଫ୍ଟ ହୃଦୟ ଟୋକା କିନ୍ତୁ ଖଣ୍ଡେ। ଯାଅ, ମୋ ଭଉଣୀ ହାତ ଧର, ବୁଲ, କିଛି କହିବିନି। ଯୁଆଡେ ଯିବ, ପାର୍କ, ରେଷ୍ଟୁରାଣ୍ଟ, ସମୁଦ୍ର। ନା, ବାତ୍ୟା ଆସୁଛି, ଉଡ଼ିଯିବ, ଯିବନି, ଦରକାର ନାହିଁ, ଦରକାର ନାହିଁ କିଛି। ବିୟର ପିଅ ନା, ଏକ ନମ୍ବର ଟଙ୍କା ବିୟର କଣ ପିଇବ? ସାଦା ଟଙ୍କା କିଛି ନାହିଁ। ଇଏ ଛିଡା ହେଇଛୁ କଣ? ମାଣ୍ଡିବ।
କଣ କରିବି, ମୋ ସଂସାର ଭାଙ୍ଗିଗଲାଣି।
କି ଟୋକା ପଟେଇଛୁ! ମନ ଇଚ୍ଛା ବୁଲିବୁ, ମନ ଇଚ୍ଛା ଖାଇବୁ, ଡ୍ରେସ ପ୍ୟାଣ୍ଟ ଯାହା ପାଇବୁ କିଣିଦବୁ।
ପଇସା ଦିଅ।
ମତେ କିନ୍ତୁ ମାଗିବୁନି, ତା ପାଖକୁ ଛାଡ଼ିବୁ।
ଜୟ, ଚାଲ, ଭାଇ ବୁଝିଗଲେଣି।
ଆସୁଛି।
ହଁ।
କିନ୍ତୁ ଗୋଟେ କଥା ମନେ ରଖନ୍ତୁ, କାହା ବିଷୟରେ କିଛି ନ ଜାଣି ନ ଶୁଣି କାହାକୁ କେମିତି ଅପମାନିତ କରିବେନି।
ଚାଲିଲା ଭାଇ।
ଏଇ 6ଟା ପୂର୍ବରୁ ପଳେଇ ଆସିବ ଆଁ? ଶଳା ସୁଯୋଗଟା ହାତ ମୁଠାରୁ ଚାଲି ଯାଉଥିବ। ଆଇଏଏସ୍ ଜଏନ୍, ଖାଲି ମସୁରରୁ ଟ୍ରେନିଂ କମ୍ପ୍ଲିଟ କରିପାରିବୁ, ତାକୁ ହାତ କରି କେତେ କେତେ ବଡ଼ କାମ ସବୁ ହାସଲ କରିଦେବି। ନା, ତା ଆଗରୁ ବାହାଘରଟାକୁ ସାରିଦେବାକୁ ପଡିବ। ତାରାରାରାରାରାରା, ତାରାରାରାରା, ତାରାରାରାରାରା, ତା। ଭାଇ, ବାଘ ମୋର ଖସିଯିବା ଏତେ ସହଜ କଥା ନୁହେଁ। ଗୋଟେ ଘଣ୍ଟା ହେଇଗଲା, ତୋ ଭଉଣୀ ଆସିଲାନି। କାହିଁକି ଆସିଲାନି ବେ? ତୋ ଭଉଣୀ ଆସିଲାନି ମାନେ ତୁ ସିଧା ଉପରକୁ ଯିବୁ ଭାଇ।
ରୁହନ୍ତୁ, ରୁହନ୍ତୁ, ଘଣ୍ଟେ ହବା ପାଇଁ ଆହୁରି ଗୋଟେ ମିନିଟ୍ ବାକି ଅଛି।
ଟାଇମ ଜଗିଛି।
ଭାଇ।
ଦେଖ ଦେଖ, ତୋ ଭଉଣୀ କେମିତି ସଜବାଜ ହେଇକି ଆସିଛି। ଇନଷ୍ଟାଗ୍ରାମ ପାଇଁ ଫଟୋ ହେଇଗଲା।
ତୁ ପସ୍ତେଇବୁ ମୋନା, ଜୀବନ ସାରା ତୁ ପସ୍ତେଇବୁ। ତୁ ଭୁଲ କରିଦେଲୁ ମୋନା, ବହୁତ ବଡ ଭୁଲ କରିଦେଲୁ।
ନାଇଁ ଭାଇ।
ମୋ ଧନୁ କାଟିବ।
ଭାଇ, ମୋ ଜୀବନଟା ଆଜିଠାରୁ ଗୋଟେ ମାଟି କୁମ୍ପି ହେଇଗଲା, ଆଉ ମାଡ଼ ଗାଡ଼ି ହଉଛି ମୋ ପାଇଁ ଖୁଚୁରା ପଇସା। ଜୀବନ ସାରା ଏମିତି ମାଡ଼ ଗାଡ଼ିକି ଖୁଚୁରା ପଇସା ଭଳିଆ ଜୀବନର ମାଟି କୁମ୍ପିରେ ରଖିବାକୁ ପଡିବ। ମୁଁ ଜାଣିନି କୋଉ ଦିନ କେତେ ମାଡ଼ ଗାଳି ମିଳିବ।
ତୁ ନ ମାନେ ମୋ ଭଉଣୀ ଜୀବନ ସାରା କଷ୍ଟ ପାଇବ। ମାରିଦେବି, ହାଣି କାଟି ଶେଷ କରିଦେବି।
ମୋ ଘରେ ଛିଡାଇ ମତେ ମାରିବାକୁ ଧମକ ଦଉଛୁ?
ତାର ଭୁଲ ହେଇଯାଇଛି।
ଏ ଛେଳି ଛୁଆ ପୁଣି ମଲ୍ହାର ମାରିବାକୁ ମାରିବ?
ମୁଁ ଭୁଲ ମାଗୁଛି।
ହରାମଜାଦା।
ଭାଇକି ଛାଡ଼ିଦିଅ, କାଳେ ମାରନି ତାକୁ।
ଏ ଭଲ କହୁଛି, ପଳାଅନି, ଠିଆ ଛାତି ଉପରେ ଚଢିଯିବି, ଚିହ୍ନିଛୁ?
ହଉ ହେଲା।
ହଁ।
ଏ କଥାଟା ମୋର ମନେ ରହିଲା, ମନେ ରହିଲା ମୋର।
କହିଲ ଚନ୍ଦ୍ରବଦନୀ, ସେଠି କାହିଁ ଛିଡା ହେଇକି ସକେଇ ହଉଛି? ବାହାଘର ସରିଗଲା, ଟିକେ ଜାକି ହେଇଯା। ହେଇ! ଜାଗା ଦବ, ଜାଗା ଦବ। ଇରେ କାନ୍ଦ କଣ? ଏ ଖୁସିର ମୁହୂର୍ତ୍ତ, ଆଉ ଟିକେ ପରେ ଖାଲି ଟପା ଟପ ଟପା ଟପ। ମତେ ଦେଖି କଣ ଭାବୁଛୁ? 6 ଫୁଟ 2 ଇଞ୍ଚ ଟୋକା ପସନ୍ଦ ଯାଉନି? କଣ ଭାବୁଛୁ କଣ?
ଭାବୁଛି ଲୁଡୁ ଖେଳୁ ଖେଳୁ ଦାନଟା ସାପ ମୁହଁରେ ପଡ଼ିଗଲା। ସିଡ଼ିରେ ଉଠିବା ମୋ ଭାଗ୍ୟରେ ନଥିଲା।
ଲୁଡୁ ଖେଳୁ ଖେଳୁ ଦାନଟା ସାପ ମୁହଁରେ ପଡ଼ିଗଲା। ମୁଁ ଏମିତି ସେମିତି ସାପ ନୁହେଁ, ମୁଁ ଅଜଗର ସାପ, ମୁଁ ଅଜଗର ସାପ। ପଛୁଆ।
ଇଏ ଚଣ୍ଡାଳ କଣ କଲୁ ରେ? ଇଏ ଟୋକାଟାକୁ ବାଡେଇ ବାଡେଇ ମାରିଦେଲୁ। ଏଇଠି ପୋଲିସ ଆସିବ, ତୋତେ ବିଚ୍ ରାସ୍ତାରେ ଘୋଷାଡ଼ି ଘୋଷାଡ଼ି ନବ, ଜେଲ ଭିତରେ ରହି ନଡ଼ିଆ କତା ଛେଚିବୁ।
ଟେନସନ, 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 ପିଟୁ ପିଟୁ ପିଟି ଦେଲେ ମରିଗଲା ଶଳା।
ଇଏ ମରିଗଲା ନା ତୁ କିଳା ନେଲୁ? ଏ ବଜାରରେ ତୁ ବେପାର ବାଣିଜ୍ୟ ସବୁ ମେଲେଇ ତୁ ଯଦି ଜେଲ ଚାଲିଯାଉ, ସେଗୁଡ଼ା ବୁଝା ସୁଝା କରିବ କି? ଥରେ ଯଦି ତୋ ହାତରେ ହାନିକ ପଡ଼ିଯାଏ, 12 ବର୍ଷ।
ତପ ଶୁଖୁଆ ଧରି ଚାଲିଯିବ।
ତମେ ଟେନସନ ଟାଇମରେ ଟେନସନ ଦଉଛ।
କଣ?
କେମିତି ବଞ୍ଚିବି କଣ ଉପାୟ ଦିଅ।
ରହ, ମୁଁ ଟିକେ ମାଇଣ୍ଡ ଖର୍ଚ୍ଚ ରହ ରହ ରହ।
ଖର୍ଚ୍ଚ କର, ଖର୍ଚ୍ଚ କର ତମେ।
ମଲ୍ଲାର ମାଣିଆ, ବିବେକ ଭାଇ କାହାନ୍ତି? ତତେ ପଚାରୁଛି ପରା, ବିବେକ ଭାଇ କାହାନ୍ତି? ଆରେ କହୁନୁ କଣ ଭାଇ?
ଓମ୍ ଶାନ୍ତି।
ବିବେକ ଭାଇ, ବିବେକ ଭାଇ, ବିବେକ ଭାଇ, ବିବେକ ଭାଇ, ଆଖି ଖୋଲ ବିବେକ ଭାଇ, ବିବେକ ଭାଇ, ବିବେକ ଭାଇ। ଏ ମଲ୍ଲାର ମାଣିଆ, କେତେ ବଡ ଅମଣିଷ ଦେଖ, ଗୋଟେ ସରଳ ନିରୀହ ମଣିଷକୁ ତ ମାରିଦେଲୁ। ଛାଡ଼ିବିନି, ଏବେ ମୁଁ ପୋଲିସ ପାଖକୁ ଯିବି, ସବୁ କହିବି।
ଏ ରହ ବେ। କହିଲା ମୁଁ ପୋଲିସ ପାଖକୁ ଯିବି, ସବୁ କହିବି। ଏଇ, ତୁ କଣ ଭାବୁଛୁ ତୋ ଘରଠୁ ମୋ ଘର 10-15 କିଲୋମିଟର?
ମାନେ?
ବେ, ତୋ ଘରର ଅବସ୍ଥା ଯାହା ବେ, 5 ଲକ୍ଷ ଟଙ୍କା ନହେଲେ ତୋ ବୋପା ଭଲ ହେଇପାରିବନି, ମରିଯିବ।
ହଁ, ହେଲେ ସେ କଥା ଏବେ କହିବାର ମାନେ କଣ?
କହିବାର ମାନେ ତୁ ଏ ମର୍ଡର କେସଟା ମୁଣ୍ଡକୁ ନେଇଯା, ମଲ୍ଲାର ତୋତେ 5 ଲକ୍ଷ ଟଙ୍କା ଦେଇଦବ।
ତା ମାନେ ମୁଁ ଦୋଷ ନ କରିକି ଦୋଷୀ ହେବି?
ପାଟି କରନା, ଶୁଣ। ପୋଲିସ ହଉଛି ମୋ ସାଙ୍ଗ, ତାକୁ କହି ତତେ ମୁଁ ସେଭ୍ କରିଦେବି। ତୋ ଦେହରେ ଧୂଳି ମଳି କିଛି ଲାଗିବନି।
ତାହେଲେ ମତେ କାହିଁ ବାଧ୍ୟ କରୁଛ? ତମେ ନିଜେ ଚାଲି ଯାଉନ।
ଏ ତେରିକି କଥାଟା ତ ବୁଝୁନୁ କାହିଁକି? ତୁ ଆଗକୁ ଏମଏଲଏ କି ମନ୍ତ୍ରୀ ହବ, ମଣିଷ ମରା ଛିଟାଟା ଲାଗିଗଲେ ଆଉ ସେ ହେଇପାରିବ? ତୁ ଏ ମର୍ଡର କେସଟା ମୁଣ୍ଡକୁ ନେଇଯା, ମଲ୍ଲାର ତୋତେ 5 ଲକ୍ଷ ଟଙ୍କା ଦେଇଦବ।
ନାଇଁ ଆଜ୍ଞା, ମୁଁ ଆପଣଙ୍କ ପ୍ରସ୍ତାବରେ ରାଜି ନୁହଁ, ମୁଁ ଆସୁଛି।
ଇଏ ତୋ ବୋପାଟା ମରିଯିବ, ଲୋକେ କହିବେ ଭେଣ୍ଡିଆ ପୁଅ ଖାଉ ଖାଉ ଔଷଧ ନିମନ୍ତେ ବାପାଟା ମରିଗଲା। ତୁ ତାକୁ ଘୋଷାଡ଼ି ଘୋଷାଡ଼ି ମଶାଣିକି ନେବୁ, ତା ପରେ ତୁ ନିଆଁ ଦବୁ।
କିଛି ହବନି, କିଛି ହବନି, ମୋ ବାପାଙ୍କର କିଛି ହବନି।
ତାହେଲେ ତୁ କଣ କହିବାକୁ ଚାହୁଁଛୁ?
ମୁଁ ଆପଣଙ୍କ ପ୍ରସ୍ତାବରେ ରାଜି। ଆପଣ ଯାହା କହିବେ ମୁଁ ଆପଣଙ୍କ ସବୁ କଥାରେ ରାଜି। ଆପଣ ଯୋଉଠି ମତେ ଠିଆ କରି ପଚାରିବେ, ମୁଁ କହିବି ବିବେକ ଭାଇକି ମୁଁ ମାରିଛି। ଦିଅନ୍ତୁ ଆଜ୍ଞା, 5 ଲକ୍ଷ ଦିଅନ୍ତୁ।
ଯା, ମଲ୍ଲାର 5 ଲକ୍ଷ ଆଉ
ବଞ୍ଚେଇ ଦେ। ଟଙ୍କା ଖଣ୍ଡେ।
କିଛି ଅସୁବିଧା ହବନି।
ଯା, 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 5 ଲକ୍ଷ ଆଣିକି ଦେ ତାକୁ।
ଏଠି ଶୋଇଛି, ତମେ ସବୁ ଚୁପଚାପ ଠିଆ ହେଇଛ, କଣ ହେଇଛି ବିବେକ?
ଉଠ ଭାଇ, କଥା ହ ଭାଇ, ମୁଁ ତୋ ଭଉଣୀ ଡାକୁଛି, କଥା ହ ଭାଇ। ଏ ଭାଇ, ଭାଇ, ମୁଁ ତୋ ବିନା ବଞ୍ଚି ପାରିବିନି ଭାଇ, ଉଠ ଭାଇ।
ବିବେକ ଘରକୁ ଫେରିବା ଡେରି ହବା, ମୋନା ସଜ ହେଇ ଘରୁ ବାହାରକୁ ଚାଲି ଆସିବା, କଥାଗୁଡାକ ମତେ କାହିଁକି ଅଡୁଆ ଅଡୁଆ ଲାଗିଲା। ଆଉ ଏଠି ଆସି ଦେଖିଲା ବେଳକୁ ମୋ ପୁଅ ଆଉ ନାହିଁ। ଏ, କିଏ ମାରିଛି ତାକୁ? ମୋ ପୁଅ କାହାର କଣ ଭୁଲ କରିଥିଲା? କାହାର କଣ କ୍ଷତି କରିଥିଲା ମୋ ପୁଅ? କିଏ ତାକୁ ମାଇଲା?
ଏଇ ଭଗିଆ ତାକୁ ମାରିଛି। ନଖି ନାନୀ ପୁଅ ଭଗିଆ। ଏଇ କଥା ମୁଁ ଏବେ ମଲ୍ଲାର ବାବୁଙ୍କ ପାଖରୁ ଶୁଣିକି ଆସିଲି। ଏଇ ଅମଣିଷ, ଏଇ ଅମଣିଷ ମୋ ଭାଇକି ପିଟି ପିଟି ମାରି ଦେଇଛି।
ହଁ, ମୁଁ ମାରି ଦେଇଛି। କଣ ଆଉ କରିଥାନ୍ତି? ମୋନା ତ ମଲ୍ଲାର ମାଣିଆକୁ ବାହା ହେଇଗଲା। ସେଇ କଥାକୁ ନେଇ ବିବେକ ଭାଇଙ୍କର ମୋର ଯୁକ୍ତିତର୍କ ହେଲା। ତା ବୋଲି ସେ ମୋ ଉପରେ ହାତ ଉଠେଇବେ? ମତେ ବିଶ୍ୱାସ କର ମଉସା, ସେଇଥିପାଇଁ ମରାମରି ହଉ ଅଜାଣତରେ ବିବେକ ଭାଇଙ୍କ ଜୀବନଟା ଚାଲିଗଲା।
ଏ ମଣିଷ ମରା!
ମାରିଦେଲା ମୋ ଭାଇକୁ।
ମୋ ପୁଅ ତୋର କଣ ଭୁଲ କରିଥିଲା? ଏ, ମୋ ପୁଅ ତୋର କଣ? ନଖି ନାନୀ ପୁଅ ଭଗିଆ, ଏଇଥିରେ ତୋ ବସ୍ତିରେ ବୋଉ ନବନି। ଏ, ମୋ ପୁଅ ତୋର କି ଭୁଲ କରିଥିଲା? କାହିଁକି ତାକୁ ମାରିଲୁ କହୁନୁ କଣ? ଏଇ, ମୋ ପୁଅ ଯେମିତି ମରିଛି ତୁ ସେମିତି ମରିବୁ। ମୋ ପୁଅ ପାଇଁ ମୁଁ ଯେମିତି କାନ୍ଦୁଛି, ତୋ ବାପା ବି ତୋ ପାଇଁ ସେମିତି କାନ୍ଦିବ।
ତମକୁ ନର୍କରେ ବି ଜାଗା ମିଳିବନି, ପଚି ସଢି ମରିବ ତମେ।
ମୋନା।
ନାଇଁ।